ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ରେଡ଼ି ହେଇଯାଇଛି। ତ ସାର୍ଥକ କହିଲା ଯେହେତୁ ଏଇ ଗୋଟେ ଶେରଗଡ଼ ପାଖରେ ଗୋଟେ ବଢ଼ିଆ ପାର୍କ ଅଛି କି ପଣ୍ଡା ପାର୍କ, ତ ମୁଁ ପୁରା ରେଡ଼ି ହେଇଯାଇଛି। କହିଲା ଚା ଯିବା, ବୁଲି ବୁଲାକି ଆସିବା। ତ ଯିବା, ବୁଲି ବୁଲାକି ଆସିବା। ତ ସେଠି ଶୁଣିତେ ମିଳୁଥିଲା କ'ଣ ସେଠି ବହୁତ ଭଲ, ମାନେ ସବୁ ଜିନିଷ ବହୁତ ଭଲ ଅଛି। ତ ମୁଁ ତ ଯାଇନାହିଁ, ମୋର ତ ଫାର୍ଷ୍ଟ ଟାଇମ୍। ସାର୍ଥକ କ'ଣ କହୁଥିଲା, ତାର ବି ଫାର୍ଷ୍ଟ ଟାଇମ୍। ତ ଯିବା ଆମେ ଦୁଇ ଜଣ, ପଣ୍ଡା ପାର୍କ ପୁରା ଏକ୍ସପ୍ଲୋର କରିବା। ତ ଆପଣମାନଙ୍କୁ ଆଜି ପୁରା ପଣ୍ଡା ପାର୍କର ଭ୍ୟୁ ଦେଖାଯିବ। ମାନେ ପଣ୍ଡା ପାର୍କର ଭ୍ୟୁ ନୁହେଁ ତ, ପଣ୍ଡା ପାର୍କ ପୁରା ଏକ୍ସପ୍ଲୋର କରିବା। ମୋ ସହିତ ଆଜି ପଣ୍ଡା ପାର୍କକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା ପଣ୍ଡା ପାର୍କ। ତ ଫାଇନାଲି ଆମେ ଆସି ପଣ୍ଡା ଆମ୍ୟୁଜମେଣ୍ଟ ପାର୍କରେ ପହଞ୍ଚି ଗଲୁଣି। ତ ସେ ଯାଇଛି ଗାଡ଼ି ରଖିବାକୁ, ତ ଏଇଠି ଗାଡ଼ି ରଖୁଛି, ଏଇଠି ଗାଡ଼ି ରଖୁଛି। ତ ଆମେ ଏବେ ଯିବା, କ'ଣ କ'ଣ ରହିଛି ଦେଖିବା। ଆଉ ଚାଲ ଯିବା। ଏଣ୍ଟ୍ରି କରିଗଲୁ। ତ ଇଏ ଆଗରେ ଚାଲିଛି, ଏମିତି କିଛି ରହିଛି ତାର ଯେଉଁ ପାର୍କର ଭ୍ୟୁ ରହିଛି। ଭଲ କରିଛି ଅବଶ୍ୟ, ପାର୍କଟା ଭଲ କରିଛି। ପଣ୍ଡା ଆମ୍ୟୁଜମେଣ୍ଟ ପାର୍କ ଭଲ କରିଛି। ଏଇଠି ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସବୁ ଚଢ଼େଇ ଅଛନ୍ତି ଏମିତି। ବାଘଟା ପୁରା ରାଗି ଅଛି, ଆଉ ଦେଖା କଞ୍ଚା ଗିଳିଯିବ ଦେଇଛି। ହଂସ ଗୁଡ଼ା ମସ୍ତ ହେଇଛନ୍ତି, ହଂସ ଗୁଡ଼ା ମସ୍ତ ହେଇଛନ୍ତି। ବେ ଜାଣା କାମୁଡ଼ି ଦବ। ହଂସ ଗୁଡ଼ା ମସ୍ତ ହେଇଛନ୍ତି ସତ କଥା। ଏଇଠି ସବୁ ରହିଛି ଆମର ଯେଉଁ ଚିଲଡ୍ରେନ୍ ମାନଙ୍କ ପାଇଁ ସବୁ ତାଙ୍କର ଯେଉଁ ପ୍ଲେ ସେଟ୍ସ ଗୋଟେ ରହିଛି ଚିଲଡ୍ରେନ୍। ସେପଟେ ହଂସ ଗୁଡ଼ା ଖାଲି କେଁ କଟର କେଁ କଟର ସବୁ। ତ ଚାଲ ଯିବା। ତ ଆପଣମାନେ ଆଜି ଜାଣିବେ ଟୋଟାଲ ପଣ୍ଡା ପାର୍କର ଟୁର୍ ଦିଆଯିବ ଆପଣମାନଙ୍କୁ ସବୁ। ତ let's enjoy କରନ୍ତୁ ପଣ୍ଡା ପାର୍କ। ଏଇଠି ବାহ ବାହ ବାହ, ମସ୍ତ ବୋଟିଂ ପ୍ଲେସ୍ଟା ଅଛି। ପୁରା ବୋଟିଂ ପାଇଁ ପୁରା ପରଫେକ୍ଟ ଜାଗାଟା ଗୋଟେ ଅଛି, ବଢ଼ିଆ ହେଇଛି ଏଠି। ବୋଟିଂ ପାଇଁ ବଢ଼ିଆ ହେଇଛି। ଦୁଇ ଜଣ ଚାରି ଜଣ ଏଠି ଆରାମସେ ବୋଟିଂ କରିପାରିବେ। ହଁ, ଭଲ ଲାଗୁଛି। ତତେ କେମିତି ଲାଗୁଛି ସେଇଟା କହ। ଜାଗାଟା ମସ୍ତ ହେଇଛି ନି? ଜାଗାଟା ମସ୍ତ ହେଇନି? ଭଲ ହେଇଛି ଜାଗାଟା ପୁରା। ବୋଟିଂ ରଖିଛି, ଭଲ ରଖିଛି। ଜଣେ ଯଦି ସନ୍ଧ୍ୟାବେଳେ ଆସିବ ତା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ ଏଠି। ଏମିତି ଜାଗାଟା କରିଛି ପୁରା, ସତ କଥା, ଲିଟରାଲି ଭଲ ହେଇଛି। ଏଇଟା ଗୋଟେ ମିନି ଟ୍ରେନ୍। ମିନି ଟ୍ରେନ୍ଟା ସତ କଥା ବଢ଼ିଆ ଲାଗୁଛି ମିନି ଟ୍ରେନ୍ଟା। ମିନି ଟ୍ରେନ୍ଟା ସତ କଥା ଭଲ ହେଇଛି। ଏଇଠି ଦେଖନ୍ତୁ ରେବିଟ୍ ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇଛନ୍ତି, କେତେ ସୁନ୍ଦର ସୁନ୍ଦର ରେବିଟ୍ ଅଛି। ସେଇପଟେ ଯେଉଁ ଛୋଟ ଛୋଟ ଦୁଇଟା ଯାଉଛନ୍ତି, ଉଫ୍, ସବୁଠୁ ବଢ଼ିଆ ଲାଗୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏଇପଟେ ଦେଖନ୍ତୁ ରେବିଟ୍ ଗୁଡ଼ା ଭଲ ହେଇନାହାନ୍ତି? ବଢ଼ିଆ ଦେଖାଯାଉଛନ୍ତି, ବଢ଼ିଆ ଦେଖାଯାଉଛନ୍ତି, ବଢ଼ିଆ ଦେଖାଯାଉଛନ୍ତି ରେବିଟ୍ ଗୁଡ଼ା। ଦେନ୍ ଯିବା ଟିକେ ସେପଟ ସାଇଡ଼କୁ, କ'ଣ କ'ଣ ଅଛି ଟିକେ ଦେଖିଦେବା।
ମାନେ ନୂଆ ଗୋଟେ ପୁଲ୍ ହେଉଛି ତ, ସେଥିଲାଗି ଏଠି ତାଙ୍କର ନୂଆ ଗୋଟେ ପୁଲ୍ କାମ ଚାଲିଛି। ହଁ, ବଡ଼ ଭଲ ହେଇଛି ପୁଲ୍ଟା।
ଏପଟେ କିଏ ଅଛି କିରେ? କିଛି ଅଛି କିରେ ଏପଟେ? ଏଠି ରେବିଟ୍ ବି ସେଲ୍ କରୁଛନ୍ତି। ଏଠି ରେବିଟ୍ ଗୁଡ଼ାକ ବଢ଼େଇ ଦେଇକି ସେଲ୍ ବି କରୁଛନ୍ତି ରେବିଟ୍ ଗୁଡ଼ାକ। ଯାହାକୁ ରେବିଟ୍ ଭଲ ଭଲ ଅଛନ୍ତି। ଏଠି ଗୋଟେ ବହୁତ ଦିନ ପରେ ଶଗଡ଼ ଗାଡ଼ି ଦେଖିଲି। ଆମ ଜମାନାରେ ତ ଆମେ ସବୁ ଶଗଡ଼ ଗାଡ଼ି ଦେଖିନୁ, ଯାହା ବି ଗୋଟେ ଦୁଇଟା କେତେବେଳେ କେତେବେଳେ ଗାଁକୁ ଗଲେ, ମାନେ ପ୍ରପର୍ ଗାଁକୁ ଗଲେ ଦେଖାଯାଆନ୍ତି, ନହେଲେ ଏଇଠି ଗୋଟେ ଶଗଡ଼ ଗାଡ଼ି ରଖିଛନ୍ତି। ଭଲ ଲାଗିଲା ଦେଖିକି ଶଗଡ଼ ଗାଡ଼ିଟା। ଭଲ ହେଇଛି, ଭଲ ହେଇଛି। କିଏ ଅଛି କି? ଏ ଗାଈ ବି ରଖିଛନ୍ତି। ଆଚ୍ଛା, ଏ ଗାଈ ବି ରଖିଛନ୍ତି। ଓ ଓଷ୍ଟ୍ରିଚ୍, ଓଟ ପକ୍ଷୀ, ଓ ମସ୍ତ ହେଇଛି। ଓ ଏଇଟା ଓଟ ପକ୍ଷୀ ନୁହେଁ, ଏମୁ। କେଉଁଠି ଲେଖା ହେଇଛି ଏମୁ ବୋଲି? ଓଟ ପକ୍ଷୀକା ଆଉ ଏମୁ ବା ଛୋଟ ଛୋଟ ଏମୁ ଗୁଡ଼ା। ଏଇଟା ଓଟ ପକ୍ଷୀକା ବା। ଛୋଟ ଯେଉଁଗୁଡ଼ା ଏମୁ ନୁହଁ, ଏଇଟା ଏତିକି ଛୋଟ ଛୋଟ ଯେଉଁଗୁଡ଼ା ଏମୁ ପକ୍ଷୀ ସେଗୁଡ଼ା। ଏଇଟା ଓଟ ପକ୍ଷୀକା। ଏଇଟା ପା ଓଟ ପକ୍ଷୀକା ହେଇଗା। ଖୁମ୍ପି ଦେବେ ଆଖିକୁ ଡାଇରେକ୍ଟ। ଓଟ ପକ୍ଷୀ ଗୁଡ଼ା ଏଗୁଡ଼ା ପା, ଏମୁ ନୁହେଁ। ସେଠି ଗୋଟେ କ'ଣ, ସେଠି ଗୋଟେ କ'ଣଟା ଅଛି ବେ? ଏଇଟା କ'ଣଟା? ଏ କୁକୁଡ଼ାଟା ଗୋଟେ। ଓ ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି। ଏଇଠି ଆସୁ ଆସୁ ଦେଖିଲେ ଧଳା ପାରା। ଧଳା ପାରା ସେକ୍ସନଟା ଏଟା ପୁରା ରହିଛି। ପାରା, ଧଳା ପାରା, କଳା ପାରା। ଭାଇ, ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ପାରା। ଭାଇ, ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି। ମସ୍ତ ହେଇନାହାନ୍ତି ତ? କମେଣ୍ଟ କରି ଜଣାନ୍ତୁ କେମିତି ହେଇଛନ୍ତି ଏଗୁଡ଼ା ସବୁ। ତ କମେଣ୍ଟରେ ଜଣାଇବେ କେମିତି ହେଇଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଏଇଟା। ଏଇଠି ଦେଖନ୍ତୁ, ଭଲ ହେଇନାହାନ୍ତି? ମସ୍ତ ହେଇଛି। ସେ ଗୋଟେ ଓଟ ପକ୍ଷୀ। ମଝିରେ ଗୋଟେ କ'ଣଟା ରଖିଛନ୍ତି, ସେଟା ମୟୂର ନୁହେଁ, ଆଉ ଗୋଟେ ଭଲ ସେଥିରେ ଗୋଟେ କ'ଣଟା ଗୋଟେ ଅଛି ସେଠି। ବଢ଼ିଆ ଦେଖାଯାଉଛି ବାକି ସେଟା। ସେଟା ବାକି ବଢ଼ିଆ ହେଇଛି ନାଇଁ? ମସ୍ତ ଦେଖାଯାଉଛି ସେଟା। ଏଇଠି ସୋଲାର ସିଷ୍ଟମ୍ ସବୁ ଚାଲୁଛି ଏଠି। ଏଠି ସବୁ ସୋଲାରରେ ଚାଲୁଛି। ଏତେ ଲାଇଟ୍ ଅଛି ଦେଖନ୍ତୁ, ସୋଲାରଟା ଲାଗିଛି, ସୋଲାର ଲାଗିଛି। କିରେ, ପିଲାଙ୍କର ଝୁଲୁଛୁ ନା କ'ଣ? ଚାଲ, ମୁଁ ବି ଟିକେ ବସିଯାଏ। ଗୋଟେ ତ ଫାଙ୍କା ଅଛି ନା, ମୁଁ ବି ଟିକେ ପିଲା ହେଇଯାଏ। ପିଲା ବେଳକୁ ଦିନେ ମନେ ପକାଉଥିଲେ।
ଏନ୍ଜୟ କରୁଛି।
ବହୁତ ବଡ଼ ଏରିଆଟା ନେଇ କରିଛି ନାଇଁ? ବହୁତ ବଡ଼ ଏରିଆ ନେଇ କରିଛି। ବହୁତ ବି ଭଲ ଭଲ ଗଛ ସବୁ ଲଗେଇଛି। ଏଠି ଲେଖା ହେଇଛି "Don't touch fruits and flowers." ଦେଖ, ସାର ହେଉଛି ଯେତିକି ସବୁ ସାର। ଏ ଭଲ କରିଛି ବେ। ଆମର ଯେଉଁ ସାର ଜାଣିଛୁ ନା, ଆମର କ'ଣ ସେଟା ଜୈବିକ ସାର ଯେଟା ହୁଏ, ସେଇଟାକୁ ପୁରା ସେଇଠି ଯେଉଁ ଗୋବର ଯେତିକି ତାର ଗାଈର ଅଛି, ଯେତିକି ଗୋବର ସେଇଠି ସବୁ ନେଇକି ଗଦା କରିଛି। କୋଟା ମୋଟା ସବୁ ନେଇକି ନିଜେ ଜୈବିକ ସାରଟା ତିଆରି କରିଛି। ସେଇଥିଲାଗି ଗଛ ଗୁଡ଼ା ଭଲ ହେଉଛି। ଆଉ ମୁଁ କହିଲି କାହିଁକି ଗଛ ଗୁଡ଼ା ଭଲ ହେଉଛି, ତା ରିଜିନ୍ ସବୁ ରହିଛି ଏଇଠି। ଆଉ ହଁ, ଭଲ ଭଲ, ବଢ଼ିଆ ବଢ଼ିଆ ଛୋଟ ଛୋଟ ଗଛର ପପିଆ ଦେଖୁଛନ୍ତି। ଥରେ ଆସିକି ଆପଣ ବୁଲିଗଲେ ଆପଣଙ୍କ ସତରେ ଭଲ ଲାଗିବ। ଯେମିତି ଆମେ ଭାବୁଛୁ ଗୋଟେ ବାଗାନକୁ ଆସିଛୁ, ସେମିତି ଲାଗୁଛି। ଏଇଟା ଆମ୍ବ ବଗିଚା ନୁହେଁ, ଏଇଟା ଆମର ଯେଉଁ ଇଏ ଫଳ କ'ଣଟା ସେଟା, ଫଳ ସେଟା ପିଙ୍କ ପିଙ୍କ ବଡ଼ ବଡ଼ ଯେଉଁ ଫଳ ଫଳେନି, ଡ୍ରାଗନ୍ ଫ୍ରୁଟ୍ସ। ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍ସ ଗଛଟା। ଏଇଟା ଡ୍ରାଗନ୍ ଫ୍ରୁଟ୍ସ ଗଛ। ବହୁତ ଗୁଡ଼ା ଲଗେଇଛନ୍ତି ଡ୍ରାଗନ୍ ଫ୍ରୁଟ୍ସ ଗଛ ଗୁଡ଼ା। ସେଠି ପୁରା ଲେଖା ହେଇଛି "Don't touch fruit and flower." ନାଇଁ ମାଡ଼ ଖାଇତେ ଇଚ୍ଛା ନାହିଁ। ଗଛ ଗୁଡ଼ା ଆଗେ ମନ ଖୁସି କରିଦେଉଛି। ଆସିକି ଅଧଘଣ୍ଟା ଏଠି ମେଡ଼ିଟେସନ୍ କଲେ। ପିକନିକ୍ ବଗେରା ପାଇଁ ବି ସବୁ ରଖିଛନ୍ତି, ସେଠି ଚୁଲି ବଗେରା ସବୁ ରଖିଛନ୍ତି। ଏଇଟା ପୁରା ବାଗାନଟା। ଓହୋ, ଏଇଠି ହେଇ ଦେଖନ୍ତୁ, ଭିତରକୁ ଯଦି ଦେଖିପାରୁଥିବେ, ସେଇପଟରେ ପୁରାଟା ଲାଗିଛି ଆମର ଯେଉଁ କ'ଣ ସେଟା, ଡ୍ରାଗନ୍ ଫ୍ରୁଟ୍ସ ଗଛ ଗୁଡ଼ା। ସେଇ ପୁରା ତଳକୁ ଦେଖନ୍ତୁ, ବହୁତ ଗୁଡ଼ା ଗଛ ଲାଗିଛି। ଏଇଟା ବି ତ ଗୋଟେ ଲାଗିଛି। ଏଇଟା ଟୋଟାଲ୍ ଡ୍ରାଗନ୍ ଫ୍ରୁଟ୍ସ ଗଛ। ଏଇ ଲେଖି ଦେଇଛନ୍ତି ବି ଏଇ ଡ୍ରାଗନ୍ ଫ୍ରୁଟ୍ସ ପ୍ଲାଣ୍ଟ, ସେଇଥିଲାଗି ଜାଲୁଆ ଦେଇକି ରଖିଛନ୍ତି। ଆଉ ଯାଉ ଦେଖିଲି, ଏଇଟା ଗୋଟେ କି ଗଛଟା ଲାଗିଛି, ବାକି ଫୁଲ ଗୁଡ଼ା ବଢ଼ିଆ ହେଇଛି, ମସ୍ତ ମସ୍ତ ଫୁଲ ଗୁଡ଼ା ହେଇଛି, ବଢ଼ିଆ ଫୁଲ ହେଇଛି ସବୁ। ସେଠି ଫୁଲ ହେଇଛି, ଚାରିଆଡ଼େ ମାନେ ଗଛ ଭରା। ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର କ'ଣ କୁହନ୍ତି, ସପେଟା, ସପେଟା ହେଇଛି ସେଠି। ଏଇଠି ବଡ଼ ବଡ଼ ହେଇଯାଇଛି, ଏଇଠି ବଡ଼ ବଡ଼ ହେଇଯାଇଛି ସପେଟା ଗୁଡ଼ା। ବଡ଼ ବଡ଼ କେମିତି ହେଇଛି। ଏଇଟା ହେଇ ଦେଖନ୍ତୁ ସପେଟା, ତାର ଫୁଲଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଫୁଲଟା କେତେ ସୁନ୍ଦର ହେଇଛି। ଭଲ ଅବଶ୍ୟ କରିଛନ୍ତି, ବଢ଼ିଆ କରିଛନ୍ତି ସେମାନେ। ଚାରିଆଡ଼େ ଖାଲି ଲଗେଇ ଦେଇଛନ୍ତି ଡ୍ରାଗନ୍ ଫ୍ରୁଟ୍ସ ଗଛ ଗୁଡ଼ାକ। ଆଉ ଡ୍ରାଗନ୍ ଫ୍ରୁଟ୍ସ ଗଛ ଚାରିଆଡ଼େ ଲଗେଇଛନ୍ତି। ହଁ, ସେପଟ ଯେଉଁ ଆସିଲୁ ଆମେ, ସେପଟ ସାଇଡ଼୍ରେ ଡ୍ରାଗନ୍ ଫ୍ରୁଟ୍ସ ଗଛ ଲଗା ହେଇଥିଲା। ତ ଏପଟରେ ବି ଡ୍ରାଗନ୍ ଫ୍ରୁଟ୍ସ ଗଛ ଅଛି। ଭଲ ହେଇଛି, ବାକି ଭଲ ଲାଗୁଛି। ରେକମେଣ୍ଡେଡ଼ କରିବି କି ଆପଣ ଆସିକି ଭିଜିଟ୍ ଥରେ କରନ୍ତୁ, ଏହା ରହିବ ମୋର ରେକମେଣ୍ଡେଡ଼। ବୁଲିବା ପାଇଁ ଟିକଟ ମାତ୍ର 20 ଟଙ୍କା ରହିବ, ବେଶୀ ନାହିଁ। ଜଣଙ୍କ ପିଛା 20 ଟଙ୍କା ଯଦି ବୋଟିଂ କରିବେ। ତା ଛଡ଼ା ଦୁଇ ଜଣଙ୍କୁ ରହିବ ଆପଣଙ୍କର 50 ଟଙ୍କା। ଯଦି ଆପଣ ଚାରି ଜଣ ରହିବେ, ତାହେଲେ 100 ଟଙ୍କା ରହିବ। ତ ଏଇଠି ରହିଲା ବତକ ଗୁଡ଼ା, ବଢ଼ିଆ ହେଇଛନ୍ତି। ବ୍ଲାକ୍ କଲର୍ ବତକଟା ସବୁଠୁ ଭଲ ଲାଗୁଛି। ଯେହେତୁ ବ୍ଲାକ୍ ଲଭର୍, ତାହେଲେ ବ୍ଲାକ୍ କଲର୍କୁ ପସନ୍ଦ କରିବା, ଆଉ କିଛି କହିବାର ନାହିଁ। ବାକି ବଢ଼ିଆ ହେଇଛି। ଆଜକେ ଆମେ ଏଣ୍ଟ୍ରି ପଏଣ୍ଟରେ ଆଉ ଥରେ ପହଞ୍ଚିଗଲୁ। ଚାଲ, ମସାଜ ପାଇଁ ବି ମାନେ ତାଙ୍କ ସିଷ୍ଟମ୍ ସବୁ ଅଛି। ମସାଜ, ସ୍ପା ବଗେରା ସବୁ, ସ୍ପା ବଗେରା ସବୁ ଅଛି। ଆଉ ମସାଜ ପାଇଁ ମେସିନ୍ଟା ଅଛି, ଭଲ ମେସିନ୍ଟା ଅଛି। ଏଇଠି କୁରକୁରେ, ତନ୍ଦୁରୀ ଚାଏ ସବୁ ରହିଛି ଆଉ ଭଲ ଅଛି। ଏଇଠି ବସିବା ପାଇଁ ସମସ୍ତଙ୍କର ଅଛି, ସମସ୍ତେ ଆସିକି ଆରାମସେ ବସିପାରିବେ, ଏଇଠି ବସି ଖଟି କରିପାରିବେ। ତ ଏବେ ଆମର ସବୁ ବୁଲାବୁଲି ସରିଲା, ତ ଆମେ ଏବେ ଚାଲିଲୁ ଘରକୁ। ତ ଆଜିକାର ମାନେ ପଣ୍ଡା ଆମ୍ୟୁଜମେଣ୍ଟ ୱାଟର ପାର୍କର ଆପଣ ଦେଖିଲେ ଟୋଟାଲ୍। ଦେନ୍ ଆଉ ଗୋଟେ ମାନେ ନେକ୍ସଟ ଭିଡ଼ିଓକୁ, ମାନେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗରେ ଦେଖା ହେବା। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।